ଦେଶରେ ଅଗଷ୍ଟ 1ରୁ ଅନଲକ୍ 3.0। ହଟିଲା ନାଇଟ୍ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗାନୁଷ୍ଠାନ। ହେଲେ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର। ଚାଲିବନି ମେଟ୍ରୋ ରେଲ୍, ଖୋଲିବନି ସିନେମା ହଲ୍। କଟକଣା ଭିତରେ ପାଳନ ହେବ ସ୍ୱାଧୀନତା ଦିବସ। ଶତ୍ରୁ ପାଇଁ ସୈତାନ, ଦେଶ ପାଇଁ କବଚ। ହାପି ଲ୍ୟାଣ୍ଡିଂ କଲା ବାୟୁସେନା ବ୍ରହ୍ମାସ୍ତ୍ର। ଅମ୍ବାଲା ଏୟାରବେସ୍ରେ ଅବତରଣ ପୂର୍ବରୁ ରାଫେଲକୁ ଜୋରଦାର ସ୍ୱାଗତ। ସୀମାରୁ ଏସ୍କର୍ଟ କରି ଆଣିଲେ ସୁଖୋଇ। ଦିଆଗଲା ୱାଟର ସାଲ୍ୟୁଟ୍। 15 ଅଗଷ୍ଟ ପରେ ସେନାରେ ହେବ ସାମିଲ। 34 ବର୍ଷ ପରେ ବଦଳିଲା ଶିକ୍ଷାନୀତି। ଦେଶର ସ୍କୁଲ କଲେଜ ବ୍ୟବସ୍ଥାରେ ଆଖିଦୃଶିଆ ପରିବର୍ତ୍ତନ। ବାତିଲ ହେବ ଷ୍ଟ୍ରିମ୍ ସିଷ୍ଟମ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି। ବଦଳିଲା ମାନବ ସମ୍ବଳ ବିଭାଗର ନାଁ। ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ପଜିଟିଭ। 24 ଘଣ୍ଟାରେ 1068 ଆକ୍ରାନ୍ତ, 5 ମୃତ। ରାଜ୍ୟରେ ଆଉ 878 ଜଣ କରୋନାରୁ ସୁସ୍ଥ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର। ସେପଟେ ଦେଶରେ ଦିନକରେ ଗଲା 768 ଜୀବନ। ଲୋକଙ୍କ ଜୀବନ ରକ୍ଷା ପାଇଁ ରହିବନି ସମ୍ବଳର ଅଭାବ। କୋଭିଡ ଯୋଦ୍ଧା ଦରମା ପାଇଁ ନୁହେଁ, ଲୋକଙ୍କ ଜୀବନ ରକ୍ଷା ପାଇଁ ମିଶନ ଭଳି କରୁଛନ୍ତି ସେବା। ତ୍ୟାଗକୁ ଦେବା ସମ୍ମାନ। ବିଧାୟକ ସଚେତନତା କର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ, ମାରିଲେ ମାଟ୍ରିକ ବାଜି। ରାଜ୍ୟରେ ପାସ୍ ହାର 78.76%। ଟପ୍ରେ ବରଗଡ଼, ପଛରେ ନୂଆପଡ଼ା। ପାସ୍ କରି ଫେଲ୍ ଖବର ପାଇ ଜୀବନ ହାରିଲେ ଦୁଇ ଦୁଇ ଜଣ ଛାତ୍ରୀ। ଜୟ ନାଟକରେ ସମୀର ସଂଳାପ। ଦଳର ଇଜ୍ଜତ ବଞ୍ଚାଇବାକୁ ନିନ୍ଦିତ ନେତାଙ୍କ ପାଇଁ ଓକିଲାତି କଲେ ବିଜେପି ସଭାପତି। ଗେରୁଆ ମୁଖିଆଙ୍କୁ ନୀତି ନୈତିକତାର ପାଠ ପଢ଼ାଇଲା କଂଗ୍ରେସ। ମୌକା ଦେଖି ଦାମ ମାରିଲେ ତେର୍ଛା ବାଣ। ଟ୍ରେନ୍ ଦୁର୍ଘଟଣାରେ ଯାଇନି ଆଦିତ୍ୟ ଦାସଙ୍କ ଜୀବନ। ଆଉ ଦୁଇ ଲୋକ ପାଇଲଟଙ୍କ ବୟାନ ପରେ ସସ୍ପେନ୍ସରେ ୟୁଟର୍ନ। ଦ୍ୱନ୍ଦ୍ୱରେ ସୁଇସାଇଡ୍ ନୋଟକୁ ନେଇ ଫାଇନାଲ ଟଚ୍ ଦେଉଥିବା ପୋଲିସ। ଶେଷ ଭରସା ଫେସବୁକ୍ ରିପୋର୍ଟ।